ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ। 8 ଦିନ ବିଳମ୍ବରେ ଆସିଥିଲେ ମଧ୍ୟ 5 ଦିନ ପୂର୍ବରୁ ଫେରି ମଧ୍ୟ ଯିବ। ବିଳମ୍ବରେ ଆସିଲା ହେଲେ ସହଳ ଫେରିଯିବ ମୌସୁମୀ। ଆଜିଠାରୁ ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ମଧ୍ୟ ହୋଇଅଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବଢ଼ିଥିବା ବେଳେ ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଏହା ସହ ଉତ୍ତର ପଶ୍ଚିମ ଭାରତରେ ଏକ ଗୁରୁଚାପ ବଳୟ ସକ୍ରିୟ ରହି ମଧ୍ୟ ଅଛି। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ମଧ୍ୟ ହୋଇଅଛି। ଚଳିତ ବର୍ଷ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8 ଦିନ ବିଳମ୍ବରେ ଆସିଥିଲେ ମଧ୍ୟ 5 ଦିନ ପୂର୍ବରୁ ଫେରିଯିବା ନେଇ ଆକଳନ କରା ମଧ୍ୟ ଯାଇଅଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ ହୋଇ ମଧ୍ୟ ଅଛି। ଓଡ଼ିଶାରେ ମୌସୁମୀ ଫେରିବାର ସ୍ୱାଭାବିକ ସମୟ ଅକ୍ଟୋବର 15 ଥିବାବେଳେ 5 ଦିନ ପୂର୍ବରୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଅକ୍ଟୋବର 31 ଯାଏଁ ହେଲା ସ୍ଥଗିତ। ଷ୍ଟେରିଂ କମିଟି ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଗଲା। ତେବେ ରାଜ୍ୟ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ମଧ୍ୟ ହୋଇଅଛି। ବସ୍ ମାଲିକ ସଂଘ ଷ୍ଟେରିଂ କମିଟି ବୈଠକରେ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖା ମଧ୍ୟ ଯାଇଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରା ମଧ୍ୟ ଯାଇଅଛି। ପୂର୍ବରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସରକାରଙ୍କ ସହ ଆଲୋଚନା ସକାରାତ୍ମକ ହୋଇଥିବା ବସ୍ ମାଲିକ ସଂଘ କହି ମଧ୍ୟ ଥିଲା। ଏନେଇ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ମଧ୍ୟ ଦେଇଥିଲେ। ସେ କହିଥିଲେ, ସରକାର ଆମ ଦାବି ଶୁଣୁଛନ୍ତି, ଦାବି ଯଥାର୍ଥ ବୋଲି ସେ କହି ମଧ୍ୟ ଥିଲେ। ରାଜ୍ୟ ସରକାର ବସ୍ ମାଲିକ ସଂଘକୁ ଲିଖିତ ଭାବେ ଦେଲେ ଧର୍ମଘଟରୁ ଓହରିବୁ ବୋଲି ସେ କହି ମଧ୍ୟ ଅଛନ୍ତି। ବୈଠକରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଟ୍ରାନ୍ସପୋର୍ଟ କମିଶନର ପ୍ରମୁଖ ଆଦି ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଏହି ବଡ଼ ଯୋଜନା, ସଞ୍ଚୟ କରିବେ 50 ଟଙ୍କା, ପାଇବେ 35 ଲକ୍ଷ ଟଙ୍କା। ତେବେ ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ରୋଜଗାରରୁ ନିଜର ଭବିଷ୍ୟତ ପାଇଁ କିଛି ସାଇତି ରଖିବାକୁ ଯଦି ଆପଣ ଯୋଜନା କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହି ମଧ୍ୟ ଅଛି। ମାତ୍ର ସ୍ୱଳ୍ପ ଟଙ୍କା ସଞ୍ଚୟ କରି ଆପଣ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ହଁ, ପୋଷ୍ଟ ଅଫିସର ଏହିପରି ଏକ ଯୋଜନା ରହି ମଧ୍ୟ ଅଛି, ଯାହାଦ୍ୱାରା ଆପଣ ଉପକୃତ ମଧ୍ୟ ହୋଇପାରିବେ। ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ନାମକ ଏକ ବହୁତ ଭଲ ଯୋଜନା ରହି ମଧ୍ୟ ଅଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ମଧ୍ୟ ଯାଉଅଛୁ। ଏହି ଯୋଜନାରେ ଯଦି ଆପଣ 19 ବର୍ଷ ବୟସରେ ଆବେଦନ କରିବା ସହ 10 ଲକ୍ଷ ଟଙ୍କାର ସ୍କିମ୍ କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 50 ଟଙ୍କା ସଞ୍ଚୟ କରିବାକୁ ମଧ୍ୟ ହେବ। ଏହି ଯୋଜନାରେ ଆପଣ 55 ବର୍ଷ ଯାଏଁ ବିନିଯୋଗ ମଧ୍ୟ କରିବେ। ପ୍ରତି ମାସ ଆପଣଙ୍କୁ 1515 ଟଙ୍କା ଦେବାକୁ ମଧ୍ୟ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରିବା ପରେ ଯେବେ ଆପଣଙ୍କ ବୟସ 80 ବର୍ଷ ହୋଇଯିବ, ସେହି ସମୟରେ ଆପଣଙ୍କୁ 35 ଲକ୍ଷ ଟଙ୍କା ମଧ୍ୟ ମିଳିବ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ନିବେଶ କରିବାର 5 ବର୍ଷ ପରେ ଆପଣ ବୋନସ୍ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, କମିଛି ବର୍ଷା, କିନ୍ତୁ କମି ନାହିଁ ଦୁର୍ଦ୍ଦଶା। ଲଗାଣ ବର୍ଷା ପରର ଜଳବନ୍ଦୀ ଜୀବନ, ଭୋକ ଉପାସରେ ଗାଁ ଲୋକ, ଉପୁଜିଲା ପିଇବା ପାଣିର ସମସ୍ୟା। ତେବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଜଳଦା ଗାଁର ଲୋକ। ପ୍ରାୟ 200ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇ ପଡ଼ିଛି ବାଲେଶ୍ୱର ଭୋଗରାଇର ଏହି ଜଳଦା ଗାଁ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବର୍ଷାରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଗାଁର ଚିତ୍ର। ଘର ଚାରିପାଖରେ ପାଣି ଜମି ରହିଥିବା ବେଳେ ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁ ମଧ୍ୟ ନାହିଁ। ପାଣି ଯୋଗୁଁ ଚୁଲି ଜଳୁ ମଧ୍ୟ ନାହିଁ। ଭୋକ ଉପାସରେ ରହୁଛନ୍ତି ଲୋକ। ଦିନେ କି 2 ଦିନ ନୁହେଁ, 6 ଦିନ ହେଲାଣି ଜମି ରହିଛି ପାଣି। ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି ଲୋକମାନେ। ସବୁଠୁ ବଡ଼ ସମସ୍ୟା ପାଲଟିଛି ପିଇବା ପାଣି। ସବୁଆଡ଼େ 4 ଫୁଟ ଉଚ୍ଚର ପାଣି ଜମିଥିବା ବେଳେ ତାରି ଭିତରେ ପଶି ଲୋକମାନେ ପିଇବା ପାଣି ପାଇଁ ସଂଘର୍ଷ ମଧ୍ୟ କରୁଅଛନ୍ତି। ତେବେ ଜଳଦା ଗାଁର 5 ନମ୍ବର ୱାର୍ଡ ସହ ଦଳେଇ ସାହିକୁ ନେଇ ଅନେକ ସ୍ଥାନରେ ପାଣି ଜମି ରହିବା ଯୋଗୁଁ ଲୋକଙ୍କ ସ୍ଥିତି ବଡ଼ ଦୟନୀୟ ହୋଇପଡ଼ି ମଧ୍ୟ ଅଛି। ପାଣି ଯୋଗୁଁ ଲୋକ ହତସନ୍ତ ହେଉଥିବା ବେଳେ ଗାଁରେ ଏଯାଏ କୌଣସି ଅଧିକାରୀଙ୍କର ଦେଖା ମିଳି ମଧ୍ୟ ନାହିଁ। ଗାଁର ରାସ୍ତା ପାଣିରେ ବୁଡ଼ି ମଧ୍ୟ ଯାଇଅଛି। ସେପଟେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଗାଁର ଲୋକ। ତା ସହିତ ଗାଁକୁ ରିଲିଫ ଯୋଗାଇ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସରିଲା ଶେଷ ତାରିଖ, ଏବେ ଏମିତି ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ତେବେ ସରିଛି 2000 ଟଙ୍କିଆ ନୋଟ୍ ବଦଳ କିମ୍ବା ଜମା କରିବାର ଡେଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମେ ଏହି ତାରିଖ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରଖିଥିଲା, ଯାହାକୁ ପରେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବଢ଼ା ମଧ୍ୟ ଯାଇଥିଲା। ଆଉ ଏବେ ଏହାର ଡେଡଲାଇନ୍ ଶେଷ ମଧ୍ୟ ହୋଇଅଛି। କିନ୍ତୁ ଏହାପରେ ବି ଆପଣ 2000 ଟଙ୍କିଆ ନୋଟ୍ ବଦଳାଇ ମଧ୍ୟ ପାରିବେ। ଆରବିଆଇର ନିୟମ ଅନୁଯାୟୀ ଅକ୍ଟୋବର 7 ପରେ କୌଣସି ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଆଉ ନେବେ ମଧ୍ୟ ନାହିଁ। ତେବେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଅଛି, ତେବେ ଆପଣଙ୍କୁ ଆରବିଆଇକୁ ଯିବାକୁ ପଡ଼ିବ ନାହିଁ। ଏଠାରେ ଆପଣ ଏହି ନୋଟକୁ ବଦଳାଇ ପାରିବେ କିମ୍ବା ନିଜର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଇ ମଧ୍ୟ ପାରିବେ। ନହେଲେ ଆପଣ 2000 ଟଙ୍କିଆ ନୋଟକୁ ଡାକଘର ମାଧ୍ୟମରେ ଆରବିଆଇର ଅଫିସକୁ ପଠାଇ ମଧ୍ୟ ପାରିବେ। ଆରବିଆଇ ଅନୁଯାୟୀ ବର୍ତ୍ତମାନ କେହି ସଂସ୍ଥା କିମ୍ବା ବ୍ୟକ୍ତି 2000 ଟଙ୍କିଆ ନୋଟର 20,000 ଟଙ୍କା ପର୍ଯ୍ୟନ୍ତ ଜମା କିମ୍ବା ବଦଳାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, 18 ଟିକିଆ ହାତୀ ପଲଙ୍କର ଉତ୍ପାତ, ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ତେବେ 18 ଟିକିଆ ହାତୀ ପଲଙ୍କର ଉତ୍ପାତ ପାଟଣା ରେଞ୍ଜରେ ଡେରା ପକାଇ ମଧ୍ୟ ଅଛନ୍ତି, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ବାଉଁଶୁଳି ଗାଁ ନିକଟରେ ଥିବା ଏକ ଜଙ୍ଗଲରେ 18 ଟିକିଆ ହାତୀପଲ ଡେରା ପକାଇ ମଧ୍ୟ ଅଛନ୍ତି। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ ମଧ୍ୟ କରୁଛନ୍ତି। ବର୍ଷଯାକର ଫସଲ ନଷ୍ଟ ହେବାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ ମଧ୍ୟ ଅଛନ୍ତି। ତେବେ 40 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ କାର୍ଯ୍ୟ କରୁଥିବା ସରକାରୀ ନର୍ସରୀ ଭିତରେ ହାତୀପଲ ପଶି ଉତ୍ପାତ ମଚାଉଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ସ୍ଥିତି ଅନୁଧ୍ୟାନ କରିବା ସହ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅମାବାସ୍ୟା ତିଥିରେ ଲାଗୁଛି ସୂର୍ଯ୍ୟଗ୍ରହଣ, ଏହି ରାଶିର ଲୋକ ରୁହନ୍ତୁ ସାବଧାନ। ତେବେ ହିନ୍ଦୁ ଧର୍ମରେ ଜ୍ୟୋତିର୍ବିଜ୍ଞାନ ଘଟଣା ଗୁଡ଼ିକ ମଧ୍ୟରେ ସୂର୍ଯ୍ୟଗ୍ରହଣ କରା ମଧ୍ୟ ଯାଏ। ଏହାର କାରଣ ହେଉଛି ସୂର୍ଯ୍ୟଗ୍ରହଣ ପ୍ରଭାବ କେବଳ ସମସ୍ତ ରାଶିର ଜୀବନରେ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ଅନେକ ପରିବର୍ତ୍ତନ ଆଣି ମଧ୍ୟ ଥାଏ। ତେବେ ସୂର୍ଯ୍ୟଗ୍ରହଣ 2023 ତାରିଖ ଏବଂ ସମୟ କେତେବେଳେ? ବୈଦିକ କ୍ୟାଲେଣ୍ଡର ଅନୁଯାୟୀ 2023 ବର୍ଷର ଶେଷ ସୂର୍ଯ୍ୟଗ୍ରହଣ 14 ଅକ୍ଟୋବରରେ ହେବାକୁ ଯାଉ ମଧ୍ୟ ଅଛି। ଏହି ସୂର୍ଯ୍ୟପରାଗ ଭାରତୀୟ ସମୟ ରାତି 8ଟା 34ରେ ଆରମ୍ଭ ହୋଇ ସକାଳ 2ଟା 25ରେ ଶେଷ ମଧ୍ୟ ହେବ। ଏହା ଏକ ଖୁସି ଖବର ଯେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ମଧ୍ୟ ନାହିଁ, ଯେଉଁ କାରଣରୁ ସୂଚକ ଅବଧି ମଧ୍ୟ ବୈଧ ହେବ ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ରାଶି ଚିହ୍ନକୁ ପ୍ରଭାବିତ ମଧ୍ୟ କରିବ। ତେବେ ଏହିଭଳି ପରିସ୍ଥିତିରେ ପାଞ୍ଚଟି ରାଶିର ଚିହ୍ନ ଅଛି, ଯାହା ସୂର୍ଯ୍ୟଗ୍ରହଣ ସମୟରେ ବହୁତ ସତର୍କ ରହିବାକୁ ମଧ୍ୟ ପଡ଼ିବ। ସେହି ରାଶି ଚିହ୍ନ ଗୁଡ଼ିକ ହେଉଛନ୍ତି ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶି। ପରବର୍ତ୍ତୀ ଖବରଟି ହେଲା, ଟେଲିକମ୍ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିବ ଭାରତ, ଚାଲିବ 6G ସେବା। ତେବେ ଇଣ୍ଟରନେଟ୍ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ବିକାଶ କରୁ ମଧ୍ୟ ଅଛି। ଦେଶରେ 5G launch ହେବାର ପ୍ରାୟ ଏକ ବର୍ଷ ବିତି ମଧ୍ୟ ଗଲାଣି। ଟେଲିକମ୍ କମ୍ପାନୀ ଗୁଡ଼ିକ ଦେଶର ପ୍ରତ୍ୟେକ କୋଣକୁ ଶୀଘ୍ର 5G ସେବା ଯୋଗାଇ ମଧ୍ୟ ଅଛନ୍ତି। 5G ପରେ ଭାରତ ମଧ୍ୟ 6G ପାଇଁ ପ୍ରସ୍ତୁତ ଆରମ୍ଭ କରିସାରି ମଧ୍ୟ ଅଛି। ଟେଲିକମ୍ ଯୋଗାଯୋଗ କ୍ଷେତ୍ରରେ ନିଜର ସ୍ଥିତିକୁ ମଜବୁତ କରିବାକୁ ଭାରତ ଏହାର ପ୍ରଥମ 6G lab ଆରମ୍ଭ କରି ମଧ୍ୟ ଅଛି। ତେବେ ଦେଶର ପ୍ରଥମ 6G ଲ୍ୟାବକୁ ବାଙ୍ଗାଲୋରରେ ନୋକିଆ ଆରମ୍ଭ ମଧ୍ୟ କରିଅଛି। ଏହି ଲ୍ୟାବକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ ମଧ୍ୟ କରିଛନ୍ତି। ଫିନଲାଣ୍ଡ କମ୍ପାନୀ ନୋକିଆ ଦ୍ୱାରା ଆରମ୍ଭ ହୋଇଥିବା 6G ଲ୍ୟାବର ଉଦ୍ଦେଶ୍ୟ ହେଉଛି ଭାରତରେ 6G ଟେକ୍ନୋଲୋଜିର ମୌଳିକ ପ୍ରଯୁକ୍ତି ବିଦ୍ୟା ପ୍ରସ୍ତୁତ କରିବା। ନୋକିଆର ଏହି 6G lab ବିଶ୍ୱ ମାନବକୁ ସମର୍ଥନ କରିବ ବୋଲି ବିଶ୍ୱାସ କରା ମଧ୍ୟ ଯାଏ। ଏହି ଲ୍ୟାବ୍ ଆରମ୍ଭ କରିବା ପରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଡିଜିଟାଲ ଇଣ୍ଡିଆ ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ବହୁତ ପ୍ରଭାବ ପକାଇ ମଧ୍ୟ ଅଛି। ଭାରତକୁ ନବସୂଚନାର କେନ୍ଦ୍ରରେ ପରିଣତ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରମୁଖ ଦୃଷ୍ଟିକୋଣ ଏବଂ ଏଥିପାଇଁ ଭାରତରେ ନୂତନ ଜ୍ଞାନ କୌଶଳର ବିକାଶ ହେବା ଆବଶ୍ୟକ ଏବଂ 6G lab ଖୋଲିବା ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଢ଼ିଲା ଅଶୋଧିତ ତୈଳର ଦର, 4.5% ପାଇଲା ବୃଦ୍ଧି। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ମଧ୍ୟ ରହିଅଛି। ଇସ୍ରାଏଲ ହାମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟରେ ଦେଖିବାକୁ ମିଳି ମଧ୍ୟ ଅଛି। ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5%ରୁ ଅଧିକ ବୃଦ୍ଧି ମଧ୍ୟ ପାଇଅଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ତେବେ ହମାସ ଆକ୍ରମଣ ପରେ ଅଶୋଧିତ ତୈଳ ମୂଲ୍ୟ 4 ପ୍ରତିଶତରୁ ଅଧିକ ବୃଦ୍ଧି ମଧ୍ୟ ଘଟିଅଛି। ବିଶେଷଜ୍ଞଙ୍କ ଅନୁଯାୟୀ ଭାରତ ସହ ଇସ୍ରାଏଲର ବାଣିଜ୍ୟ 10 ମିଲିୟନ ଡଲାରରୁ ଟିକିଏ ଅଧିକ ଅଟେ। 2023 ଆର୍ଥିକ ବର୍ଷରେ ଇସ୍ରାଏଲକୁ ରପ୍ତାନୀ ହୋଇଛି 8.5 ବିଲିୟନ ଡଲାର ଏବଂ ଆମଦାନୀ ହୋଇଅଛି 2.3 ବିଲିୟନ ଡଲାର। ବର୍ତ୍ତମାନ ଏହି ଯୁଦ୍ଧ ପଶ୍ଚିମ ଏସିଆର ଅନେକ ଅଞ୍ଚଳରେ ବ୍ୟାପୀ ମଧ୍ୟ ଅଛି। ଏହା ସହିତ ଅନ୍ୟାନ୍ୟ ଦେଶ ମଧ୍ୟ ଏଥିରେ ସାମିଲ ମଧ୍ୟ ହୋଇପାରନ୍ତି। ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ 4.08% ବୃଦ୍ଧି ସହ ବ୍ୟାରେଲ ପିଛା 86.16 ଡଲାର ମଧ୍ୟ ହୋଇଅଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ମୂଲ୍ୟ 3.80% ବୃଦ୍ଧି ସହ ବ୍ୟାରେଲ ପିଛା 87.89 ଡଲାର ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମହଙ୍ଗା ପଡ଼ିଲା ଦେଶ ବିରୋଧ ମନ୍ତବ୍ୟ। ବିଶ୍ୱକପ୍ ଅଧାରୁ ଭାରତ ଛାଡ଼ିଲେ ପାକିସ୍ତାନ ସ୍ପୋର୍ଟସ ଆଙ୍କର। ତେବେ ପାକିସ୍ତାନର କ୍ରୀଡ଼ା ଉପସ୍ଥାପିକା ତଥା ଆଙ୍କର ଜେନାବ ଆବାସ ବିଶ୍ୱକପ୍ 2023 ମଧ୍ୟରେ ସେ ଭାରତ ଛାଡ଼ି ମଧ୍ୟ ଅଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସାଇବର ଅପରାଧ, ଭାରତ ଏବଂ ହିନ୍ଦୁ ଧର୍ମକୁ ସମାଲୋଚନା କରିଥିବାରୁ ପୂର୍ବରୁ ତାଙ୍କୁ ଭାରତ ଛାଡ଼ିବାକୁ କୁହା ମଧ୍ୟ ଯାଇଥିଲା। ତାଙ୍କର ଅନେକ ପୁରୁଣା ଟ୍ୱିଟ୍ ଭାଇରାଲ ମଧ୍ୟ ହୋଇଥିଲା, ଯେଉଁଥିରେ ସେ ଭାରତ ଏବଂ ହିନ୍ଦୁ ଧର୍ମ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଉଥିବାର ନଜରକୁ ମଧ୍ୟ ଆସିଥିଲେ। ତେବେ ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ସମା ଟିଭି ଏକ୍ସ ଆକାଉଣ୍ଟଙ୍କ ଅନୁଯାୟୀ ଜେନାବ ଆବାସ ଭାରତ ଛାଡ଼ି ମଧ୍ୟ ସାରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜେନାବ ଭାରତ ଛାଡ଼ି ମଧ୍ୟ ଅଛନ୍ତି। ସେ ବର୍ତ୍ତମାନ ଦୁବାଇରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ସାଇବର କ୍ରାଇମ୍ ଏବଂ ଭାରତ ବିରୁଦ୍ଧରେ ଟ୍ୱିଟ୍ କରିଥିବା ନେଇ ଅଭିଯୋଗ ମଧ୍ୟ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।